ଏଇ ପିଲାଟା। ଭାଇ, ସାର୍, ଛକ ପାରେଇ ଦିଅନ୍ତୁ।
ପୂଜା ଅଷ୍ଟମୀ ପୂଜାର ମାନେ ମନ୍ଦାରପୁର ପଞ୍ଚାୟତର ଖେଳ ଆସେ। ଖେଳ ଆସିବା ଭିତରେ ଉଡ଼ମ୍ବର ଗ୍ରାମ ପଞ୍ଚାୟତର ଉଡ଼ମ୍ବ ଲୋକ ଆସିଥିଲେ, ବିନୋଦ କୁମାର ଦାସ। ତାଙ୍କେ ମନ୍ଦାରପୁର ଲୋକ ତାକୁ ହାଣିଲେ ହେଉଛୁ ଆମର ରେମୁଣା ହସ୍ପିଟାଲ ସାମ୍ନାର। କ'ଣ ପାଇଁ ହାଣିଲେ ଆମେ ଜାଣିନେ। ଆମକୁ ଫୋନ୍ ଆସିଲା ଯେ ଏ କଥା ଯେ ହେଉଛୁ ତୁମ ଭାଇକି ହାଣି ଦେଇଛନ୍ତି। ଆମେ ଆସିଲା ବେଳକୁ ଭାଇ ରକ୍ତାକ୍ତ ହେଇ ପଡ଼ିଛନ୍ତି। ଆମେ ପୋଲିସ ବାଲାକୁ ପଚାରିଲେ କ'ଣ ପାଇଁ, ପୋଲିସ ପ୍ରୋଟେକ୍ସନ୍ ଥାଇତେ ଥାଇତେ କ'ଣ ପାଇଁ ହେଉଛୁ ଯେ ଭାଇ ରକ୍ତାକ୍ତ ହେଇ ପଡ଼ିଲା ନା? ଆମେ ପୋଲିସ ପ୍ରୋଟେକ୍ସନ୍ ଥିଲେ ଯେ, କିନ୍ତୁ ଆମେ ଭିଡ଼ ଭିତରେ ଆମେ ଜାଣିପାରିଲେନି। କ'ଣ ପାଇଁ ଜାଣିପାରିଲୁନି ସେ କଥା କହିବା ଭିତରେ ଆମେ କହିଲେ ତାଙ୍କ ଷ୍ଟ୍ରାଇକ୍ କରିବା ଆମେ ନା। ପୋଲିସ ବାଲା କହିଲେ ନା, ତୁମେ ଷ୍ଟ୍ରାଇକ୍ ଫାଇକ୍ କିଛି କରନ୍ତୁ ନାହିଁ, ଯେ ଆମେ ବୁଝିବା ଇଏ କରିବା। କିନ୍ତୁ କ'ଣ କିଛି କ'ଣ ବୁଝିବେ ଯେ ଭାଇ ହେଉଛି ରକ୍ତାକ୍ତ ହେଇ ବାଲେଶ୍ୱର କଟକ ଯିବା ନେଇକି ରେଫର କରିବେ। କ'ଣ ପାଇଁ ତାକୁ କ'ଣ ପାଇଁ ହାଣିଲେ? କିଛି ତମେ କିଛି ଇଏ କରିପାରିନି।
ତାର କ'ଣ ହେଇଛି? ତାର କ'ଣ ହେଇଛି କ'ଣ?
ଏଇ ଗୋଟେ କତିରୁ ହାଣିଛନ୍ତି ତାକୁ। ଆଉ ଗୋଟେ ଭାଇକି ତାକୁ ମାରିଛନ୍ତି, ତାଲା କଟରେ ମାରିଛନ୍ତି।